କଟକ ଦରଘା ବଜାର ଅଞ୍ଚଳରେ ଡବଲ ମର୍ଡର। ବାପା ଓ ମାକୁ ପୁଅ ହତ୍ୟା କରିଥିବା ନେଇ ସୂଚନା। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ କରୁଛି। କିନ୍ତୁ କଟକ ଦରଘା ବଜାର ଅଞ୍ଚଳରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ବାପା ଓ ମାଙ୍କୁ ପୁଅ ହତ୍ୟା କରିଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ତେବେ ବଡ଼ କାରଣ ହେଉଛି ପାରିବାରିକ କଳହ, ଯେଉଁଥିପାଇଁ କୁହାଯାଉଛି ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ ବର୍ତ୍ତମାନ କରାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ସିଦ୍ଧେଶ୍ୱର ରାଉଳ ଯୋଡ଼ି ହେଉଛନ୍ତି ଆମ ସହିତ, କଟକ ରିପୋର୍ଟର। ସିଦ୍ଧେଶ୍ୱର, ପୁରା ଘଟଣା କ'ଣ? ପୋଲିସ ପ୍ରାଥମିକ ତଦନ୍ତ ପରେ ସ୍ପଷ୍ଟ ହେଉଛି କି ପୁଅ ହତ୍ୟାକାଣ୍ଡ କରିଛି ଆଉ କାରଣ ହେଉଛି ପାରିବାରିକ କଳହ, ନା ପୁରା ଘଟଣା କ'ଣ?
ଦେଖନ୍ତୁ ସୋନାଲିନ, ଯଦି କହିବା ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ମିଳିଛି ଯେ ନିଜ ବାପା ମାଙ୍କୁ ତାଙ୍କ ପୁଅ ମାରି ଦେଇଛନ୍ତି। ଯୋଉ ଘଟଣାଟି ସାମ୍ନାକୁ ଆସୁଛି, ଯେମିତିକି ଆପଣ କହୁଥିଲେ ଯେ ପାରିବାରିକ କଳହ, ପ୍ରାଥମିକ ସୂଚନା ମଧ୍ୟ ଏଇଆ ମିଳିଛି ପୋଲିସ ପକ୍ଷରୁ, ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ଘଟିଛି। ଯୋଉ ଦମ୍ପତି ରହିଛନ୍ତି, ଅର୍ଥାତ୍ ଏଇ ଯୋଉ ପୁଅଟି ତା ବାପା ମାଙ୍କୁ ମାରି ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦରଗା ବଜାର ଥାନା ପୋଲିସ ପହଞ୍ଚିଛି ଏବଂ ଫରେନ୍ସିକ ଟିମକୁ ମଧ୍ୟ ଖବର ଦିଆଯାଇଛି। ଫରେନ୍ସିକ ଟିମ୍ ଏଠାକୁ ଆସିବ। ଫରେନ୍ସିକ ଟିମ୍ ଆସିଲା ପରେ ଅଧିକ ତଦନ୍ତ କରିବ ଏବଂ କଣ ପାଇଁ ଏ ଘଟଣା ଘଟିଲା। ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ରହିଛି ପାରିବାରିକ କଳହରୁ ଏ ଘଟଣା ଘଟିଛି, କିନ୍ତୁ ପ୍ରକୃତରେ ଘଟଣା କଣ ଘଟିଛି ତା ଫରେନ୍ସିକ ଟିମ୍ ଆସିବ ଏବଂ
ସିଦ୍ଧେଶ୍ୱର, କିନ୍ତୁ ପୁଅ ଜଣକ କ'ଣ କରୁଥିଲେ? ଏମିତି କ'ଣ ପାରିବାରିକ କଳହ ଥିଲା ବା ଜମିବାଡ଼ି କେସ୍ ଥିଲା ନା ଅନ୍ୟ କ'ଣ କାରଣ ଥିଲା? କିଛି ପ୍ରାଥମିକ କାରଣ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ ପାରିବାରିକ କଳହ କଥା ସାମ୍ନାକୁ ଆସୁଛି, ହୁଏତ ଯେମିତିକି ଆପଣ କହୁଛନ୍ତି ଜମିବାଡି ବିବାଦ କଥା ହଉ କିମ୍ବା କୌଣସି ରାଗ ବା ବଚସା ହେଇଥାଇପାରେ। ପୁରା ଘଟଣାକୁ ପୋଲିସ ଯେତେବେଳେ ବର୍ତ୍ତମାନ ତଦନ୍ତ କରିବ, ତଦନ୍ତ କଲା ପରେ ଜଣା ପଡିବ ପାରିବାରିକ କଳହ କାହିଁକି ଥିଲା, ପାରିବାରିକ କଳହ କେବେଠୁ ଥିଲା, ଏସବୁ ଦିଗକୁ ପୋଲିସ ନଜର ଦବ। ଏବଂ ଯୋଉ କଥାଟି ସାମ୍ନାକୁ ଆସୁଛି ଯେ ବାପା ମାଙ୍କୁ ଯେତେବେଳେ ପୁଅଟି ହତ୍ୟା କରୁଛି, ଏ ଘଟଣା ନୂଆ ନୁହେଁ। ଆଗରୁ ମଧ୍ୟ ଆପଣ ଦେଖିଥିବେ ଯେ କୌଣସି ସନ୍ତାନଟିଏ ନିଜ ପିତା କିମ୍ବା ମାତାକୁ ହତ୍ୟା କରୁଛନ୍ତି। କିନ୍ତୁ ଇଏ ଯୋଉ ଘଟଣାଟି କଟକ ଭଳି ସହରରେ, କଟକ ଦରଗା ବଜାର ଅଞ୍ଚଳରେ କିଛି ଦିନ ତଳେ ଆପଣ ଯଦି ଦେଖିବେ, କଟକ ସହର ସେ ଜାଗାରେ କର୍ଫ୍ୟୁ ଦେଖିଥିଲା, ଇଣ୍ଟରନେଟ ସେବା ବନ୍ଦ କରାଯାଇଥିଲା। ସେଇ ପର୍ଟିକୁଲାର ସେଇ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ସୋନାଲିନ, ଯଦି ଦେଖନ୍ତୁ, ମାନେ ସେଇ ପର୍ଟିକୁଲାର ଏରିଆ ଦରଗା ବଜାର ଅଞ୍ଚଳରେ ପୋଲିସର ବ୍ୟାରିକେଟିଂ ମଧ୍ୟ ରହିଛି, କଡା ସୁରକ୍ଷା ବଳୟରେ ରହିଛି ଯେବେଠୁ ଏ ଘଟଣା ସବୁ ଘଟି ଚାଲିଛି ଦଶହରା ଭସାଣି ସମୟରୁ।
ନିହାତି ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି, ପ୍ରକୃତ କାରଣ କ'ଣ। କିନ୍ତୁ ପ୍ରାଥମିକ ଭାବରେ ଯେଉଁ ସୂଚନା ଆସୁଛି ସିଦ୍ଧେଶ୍ୱର, ଆପଣ କହୁଥିଲେ ପାରିବାରିକ କଳହ ହିଁ ଗୋଟେ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁତ ବହୁତ ଧନ୍ୟବାଦ। ସିଦ୍ଧେଶ୍ୱର ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।